ଆମେ ବାହାରିଲୁ ପାଲଲହଡ଼ା। ଚାଲ ଆଉ।
ଇଏ ହେଉଛି ଲକିର ଭାଇ।
ଲକି ଭାଇକୁ ଦୁରିଆରୁ ଆଣିବାର 5 କି 6 କିଲୋମିଟର। ଆଉ ମୁଁ ପୂର୍ବ ଭିଡ଼ିଓରେ ଦେଇଛି ଏଇଟା।
ଆମେ ଏଇଟା ପୁରାପୁରି ପାଲଲହଡ଼ା ପୁରା ଢୁକି ଗଲୁ, ପାଲଲହଡ଼ା ବସଷ୍ଟାଣ୍ଡ ହେଇଗଲୁ।
ହେଲା ବସ୍ ଷ୍ଟାଣ୍ଡ। ଆମେ ବସ୍ରେ ଆସୁ, ହେଲେ ଆଜି ବାଇକ୍ରେ ଆଇଛୁ ଭାରି। ଆଉ ଏଇଟା ଆମର ବସ୍ ଷ୍ଟାଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଆମେ ପହଞ୍ଚିଗଲୁ।
ଆମେ ଚାଲିଲୁ କପଡ଼ା ଦୋକାନ, କପଡ଼ା ନେବାର ଅଛି ଆମର, ଆଉ ଆମେ ଯାଉଛୁ। ନାହାନ୍ତି କେହି ଦୋକାନରେ ତ, କେହି ନାହାନ୍ତି। ଏଇଟା ଆମେ ପହଞ୍ଚି ଯାଇଥିଲୁ କପଡ଼ା ଦୋକାନ। କପଡ଼ା ଦୋକାନରେ ଭାଇ ତ ନାଇଁ ଥିଲେ। ତାରପରେ ଭାଇ ଆସିଲା ପରେ ଆମେ 5 ମିନିଟ୍ କି 10 ମିନିଟ୍ ଠିଆ ହେଲୁ। ତାରପରେ ଭାଇ ଆସିଲେ। ଭାଇ ଆସିକି ଆମକୁ ଦେଖେଇବା ଷ୍ଟାର୍ଟ କରିଦେଲେ। ଆମେ ଏଇଟା ବଛା ବଛି କରିଦେଲୁ। ଯାହା ଯାହା ଆଣବା କଥା ତ ଆମେ ଆଣି ଆଇଲୁ, ଆଉ ଆମକୁ ଯାହା ପସନ୍ଦ ଲାଗିଲା ଆମେ ଏଇଟାକୁ ଧରିକି ଆସିଲୁ। ଆମେ ମୋତେ କି ନାଇଁ ସବୁଠୁ ବଢ଼ିଆ ଲାଗୁଥିଲା ପିଙ୍କ କଲର୍ର ଡ୍ରେସ୍ଟା, କିନ୍ତୁ ଏଇଟା ଚନ୍ଦନକୁ ବୋଧେ ଭଲ ନାଇଁ ଲାଗିଲା, ସେଥିପାଇଁ ସିଏ ନାଇଁ ଆଣିଲେ। ଆଉ ତାଙ୍କୁ ଯେଉଁଟା ପସନ୍ଦ ଲାଗିଲା ସିଏ ସେଇଟା ଧରିକିନା ଆସିଲେ। ମୋତେ ପିଙ୍କଟା ବହୁତ ବଢ଼ିଆ ଲାଗୁଥିଲା, କୁର୍ତ୍ତୀଟା ଥିଲା, ମୋତେ ବହୁତ ସୁନ୍ଦର ଲାଗୁଥିଲା। ହେଲେ ଆମେ ତାରପରେ ଧରି ଧରାକି ଆସିଲୁ, ଯାହା ଯାହା ପସନ୍ଦ କଲୁ ତାକୁ ଆମେ ଧରି ଧରାକି ଆସିଲୁ। ଆଉ ଏସବୁ କାହା ପାଇଁ ଯାଉଛି ମୁଇଁ ଆଗକୁ କହିବି କାହା ପାଇଁ ଆସୁଛି ଯେ। ଏଇଟା ଆସିଲୁ ଆମେ ଚପଲ ଦୋକାନ। ଚପଲ ଦୋକାନରେ ତ ଭାଇ ନାଇଁ ଥିଲେ। ଭାଇ ନାଇଁ ଥିଲେ ବେଳକୁ ଆମେ ପଳେଇଲୁ ଦହିବରା ଖାଇବା ଲାଗି। ଆମେ ଟିକେ ଦେଖାଦୁଖି କଲୁ, ଟିକେ ବାଗିର ଜଗଲୁ, ଆଉ ଚନ୍ଦନକୁ କହିଲୁ ଆମେ ଖାଇକି ଆସୁଛୁ, ଆଉ ତମେ ଏଇଠି ବସିଥାଅ କହିକିନା। ବସିବା ଭିତରେ ଭାଇ ଆସି ଯାଇଥିଲେ ନା, ଆଉ ସେ ଚପଲ ଫପଲ ସବୁ ବାଛି ବୁଛାକିନା ରଖିଥିଲେ। ଆଉ ଆମେ ଏଇଟା ଦହିବରା ଖାଇବା ଲାଗି ଆସିଲୁ। ଦହିବରାରେ ତ ବହୁତ ଭିଡ଼ ଥିଲା। ଆମକୁ ଏଠି ବି 10-15 ମିନିଟ୍ ଟାକବାକୁ ପଡ଼ିଲା। ଏତେବେଳକୁ 10-11 ହେଇଯାଇଥିଲାନେ, ତଥାପି ଭିଡ଼ ତ ଶୀତ ଦିନ ଲାଗି ଭିଡ଼ ତ ପୁରା ଜାମ୍ ହେଇଯାଇଥିଲାନେ। 10-15 ମିନିଟ୍ ଟାକଲା ପରେ ଆମକୁ ଦହିବରା ମିଳିଗଲା ଆଉ ଆମେ ଖିଆପିଆ କରିଦେଲୁ।
ତାପରେ ଆମେ ଆସିଲୁ ଏଇଟା ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରେ ଆମେ ଷ୍ଟେସନାରୀ ଜିନିଷ ଟିକେ ଟିକେ ନେଇଯିବୁ। ପିଙ୍କଟା।
ଚନ୍ଦନର ଘଣ୍ଟା ନେବାର ଥିଲା, ଆଉ ଆମେ ଆସିଲୁ ଘଣ୍ଟା ଦୋକାନକୁ। ଏ ଘଣ୍ଟା ଦୋକାନଟା ହେଉଛି ଆମର ଗାଁର ଭାଇ ଜଣଙ୍କର ଦୋକାନ। ଆମେ ତାଙ୍କରି ଦୋକାନରୁ, ନିଜ ଦୋକାନ କହିକି ଆମେ ତାଙ୍କ ଦୋକାନରୁ ଆଣିଲୁ ଦୁଇଟା ଘଣ୍ଟା। ଘଣ୍ଟା ଘୁଣ୍ଟି ଧରି ଧୁରାକିନା ଆମେ ଆସିଲୁ ରାସନ ଦୋକାନକୁ। ରାସନ ଦୋକାନରୁ ଆମ ରାସନ ସାମାନ କିଛି ଜିନିଷ ନେବାର ଥିଲା, କାହିଁକିନା ଲକିର ବାହାଘର ଲାଗି ମିଠା ବନେଇବାର ଅଛି। ବାହାଘର ତ ନାହିଁ, ଏଇଟା ଜୋଇଁ ଦେଖା ଅଛି, ଜୋଇଁ ଦେଖା ଲାଗି ମିଠା ବନେଇବାର ଅଛି। ତାରପରେ ଆମେ ଆସିକି ବସି ପଡ଼ିଲୁ ମିଠା ବନେଇବା ଲାଗି, ଆଉ ଆପଣମାନେ ଦେଖନ୍ତୁ।
ଯିଏ ବାହାଘର ହବ, ଯାହାର ନାଗି ଜୋଇଁ ଦେଖା ହଉଛି, ସିଏ ଲଢ଼ି ପଡ଼ିକି ମିଠା ବନଉଛେ। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଆଉ ଇଏ ଦେଢ଼ ଶାଶୁ ହେଇକିନି ବି କିରା କରୁଛୁ, ସିଏ କରୁଛି ପିଠା, ଆଉ ମୁଇଁ ଏରା କାଟି କୁଟା ଦଉଛି। ମୁଁ ଦେଖେଇ ଦଉଛି ଟିକେ କିନା ହେଇଛି। ଓ ତମେ ତ କହିଦେଲ, ମୁଇଁ ଅପା ଶାଶୁ ଲାଗିବି, ସାଙ୍ଗ ବି ଆଉ।
ଏଇଟା ମୁଁ ଆମ ପାଇଁ ସାଙ୍ଗ, ତାଙ୍କ ତା ପାଇଁ ଯେ ଜଇଁ ହେବ ତା ପାଇଁ ନା।
ଆଉ ଏଇଠି ମୋ ମା ବସିକିନା ଛାଣି ଦଉଛି। କିରା ମାରା କରମଙ୍ଗା କି କିରା କହ? ଖାରା କରମଙ୍ଗା ଝିଲି। ହି ହି ହି। ଇନା ଜଷ୍ଟ ଛାଣବାଟା ଷ୍ଟାର୍ଟ ହେଲା, ବେଶୀ ନାହିଁ, ଚାଟା କେତେ ମା ପକେଇଛି। ଏତିକି ମୁଇଁ କାଟି ସାରିଲି ନା? କାଟି ସାରିଲି? ନାଇଁ ନାଇଁ, ସତ କଥା। ବ୍ଲେଡ୍, ନୂଆ ବ୍ଲେଡ଼ରେ କାଟୁଛି, ଆଉ କାହିଁକି କାଟିଦେବି? ହଉ, ମୁଇଁ ବେଲବାଟା ଟିକେ ଦେଖେଇ ଦଉଛି, ଆଉ ତୁଇ ଧର।
ଆମେ ଏମିତିକି କରିଦେଲୁ ମିଠା। ଏଇଟା ମିଠା ଝିଲି, ମିଠା ଝିଲି କରିଦେଲୁ। ଆଉ ଝିଲି ଝୁଲା ସବୁ କରି କୁରା ସାରିଲା ବେଳକୁ ଆମକୁ ହେଇଗଲା 8, ପୁରାପୁରି 8 ବାଜିଥିଲା। ସବୁ କିଛି ସାରିଲା ବେଳକୁ ଆଉ ଆମେ ଟିକେ ଏମିତି ମଜାମସ୍ତି କରିକି ଆମେ ବନେଇଲୁ ମିଠା। ଆଉ ଆପଣମାନେ ବି ତ ଦେଖିପାରୁଥିବେ, ଆମେ ମିଠା ବନେଇଲୁ।
ଆଉ ଆଗକୁ ଯାହା ଯାହା କଲୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ତ ଦେଖିଲେ, ଆମର ଇନ୍ ଥିଲା ମିଠା ବନେଇବାଟା। ମିଠା ବନଉ ବନଉ ଆମର ହେଇଯାଇଥିଲାନେ 7:30, 8 ହେଇଯାଇଥିଲାନେ। ମା ଏଟା ସଜେଇ ଦଉଛି ଚିନି ସେରା ଦେବା ଲାଗି। ଏମିତି ପରାତ ଗୁଟେରେ ଦେବ ହେଲେ ସବୁଆଡ଼େ ଚିନି ସେରାଟା ଲାଗବ ବୋଲିକିନି ଆମକୁ ସିଏ କହୁଥାଏ। ଏଇଟା ସିଏ ସବୁ ସଜେଇ ସୁଜା ଦଉଥିଲା। ଆମର ଫାଳିରେ ବସିଥିଲା ଚିନି ସେରା। ମା ଏଟା ପରାତରେ ଦେଇ ଦଉଥିଲା। ଆଉ ଆମେ ଭାବୁଥିଲୁ ଯେ ପେଟିଟେ ଫୁଲ୍ ହବ କି ନାଇଁ ହବ କହିକିନା, କିନ୍ତୁ ଦେଖିଲା ବେଳେ ପେଟିଟେ ଫୁଲ୍ ହେଇଗଲା। ଆମେ ବନେଇଥିଲୁ 2 କେଜି କେତେ ବନେଇଥିଲୁ। 2 କେଜିରେ ଆମର ଏଇଟା ହେଇଗଲା ଗୋଟେ ପେଟି। ଗୋଟେ ପେଟି ଭରିଲା ଭଳିଆ ଏଇଟା ଥିଲା ଚିନି ସେରା। ମୁଇଁ ଆପଣମାନଙ୍କୁ ଟିକେ ଚିନି ସେରା ଦେଖେଇ ଦଉଛି। ଏଇଟା ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆଉ
ଆମର ଏଟା ଚିନି ସେରା ବସିଛି। ଆମର ଆଜି ସରିଗଲା। ଆଜି ଦେଇଥା ହେଇ ଘରେ ସରିଲା ପରେ ଦେଖା ଦଉଛ, କି ଲାଗୁଛି କୁହ? ତାଙ୍କର ଯାଇ ଦେଖା କରି।
ମୁଇଁ ଏଇଟା ଚନ୍ଦନ ସହିତ ମଜା କରୁଥିଲି, ତମ ଜଇଁ ଦେଖା କରିଯିବ, ତମେ ଯେତିକି ଚିନ୍ତା ନାହିଁ ଆମେ ହେତିକି ଚିନ୍ତା କହିକିନା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଯେ ଆପଣମାନେ ଟିକେ କମେଣ୍ଟ କରିବେ। ଆମେ ତ ଏମିତି ମଜାମସ୍ତି କରିକି ଆମେ ପୁରା ଭିଡ଼ିଓଟି କମ୍ପ୍ଲିଟ୍ କରିଦେଇଛୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରିବେ। Bye bye.